ଜସ୍ମିନ୍ ତେଲକୁ ଘରେ ଘରେ ପରିଚିତ କରାଇଥିବା ସେହି ମହାନ ଅଭିନେତା ଓ ଅଭିନେତ୍ରୀ
ତେଜୁ।
ଓଡ଼ିଶାର ରଶ୍ମିକା ମାନ୍ଦାନା ଆଉ ଓଡ଼ିଶାର ଆଳୁ ଅର୍ଜୁନ ଓଡ଼ିଶାର ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଓଡ଼ିଶା ରଶ୍ମିକା ମାନ୍ଦାନାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପୁଣି ଥରେ ଆକ୍ଟିଭେଟ୍ କରିଦେଇଛନ୍ତି। ଡିଆକ୍ଟିଭେଟ୍ କରିଥିଲେ ବୋଧେ, ସେଥିପାଇଁ ଇନଷ୍ଟାରେ ଆଉ ସର୍ଚ୍ଚ କଲେ ଆସୁନଥିଲା। ଏବେ ପୁଣି ଆକ୍ଟିଭେଟ୍ କରିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଯାଇ ଦେଖିପାରିବେ ତାଙ୍କ ଆଇଡି। ଏତେ ଦିନ ହେଲାଣି ତାଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ କେବେ ଆମ ରଶ୍ମିକା ମାନ୍ଦାନା ପୁଣି ଥରେ ତାଙ୍କ ଇନଷ୍ଟାଗ୍ରାମ ଆଇଡିକୁ ଆକ୍ଟିଭେଟ୍ କରିବେ। ଆଗରୁ ଆଇଡିରେ ଥିଲେ 165K follower, କିନ୍ତୁ ଜସ୍ମିନ୍ ତେଲର ପରେ ପରେ ସେଇଟା 188Kରେ ପହଞ୍ଚି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜସ୍ମିନ୍ ତେଲ ଭାଇରାଲ ହେଲା ପରେ ରଶ୍ମିକାଙ୍କର 24,000 ଫଲୋଅର ଦ୍ରୁତ ଗତିରେ ବଢ଼ିଛନ୍ତି। ଏଥିସହିତ ଆମ ରଶ୍ମିକା ମାନ୍ଦାନା ଭିଡ଼ିଓ ଥିବା ସେଇ ଆଳୁ ଅର୍ଜୁନ ନାଁରେ ଥାନାରେ କେସ୍ ମଧ୍ୟ ଦେଇସାରିଛନ୍ତି। ଆରେ ନା ନା, ଏ ଭିଡ଼ିଓ ଥିବା ଲୋକଟି ସେ ଆଳୁ ଅର୍ଜୁନ ନୁହଁ, ସେ ଆଳୁ ଅର୍ଜୁନ ଅଲଗା।
ପୁଣି ବାର ଡାନ୍ସର ମାଗିଛି ନ୍ୟାୟ ଆଉ ଅଭିଯୋଗ ଆଣିଛି ଦଗାଦିଆ ଫରେବି ପ୍ରେମିକ ବିରୋଧରେ। ବିବାହର ପ୍ରତିଶ୍ରୁତି ଦେଇ ବାର ଡାନ୍ସରକୁ ଶାରୀରିକ ସମ୍ପର୍କ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ନିଜେ।
ନ୍ୟାୟ ପାଇବା ପାଇଁ କେବେ ମିଡ଼ିଆ ସହାୟତା ନେବେନି, ତମକୁ କ'ଣ ନାଇଁ କ'ଣ ବନେଇଦେବେ। ଏବେ ଯେମିତି ୟାକୁ ବାର ଡ୍ୟାନ୍ସର ବନେଇଦେଲା।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ।
ଆଲୋ ମା, କ'ଣ ଯିଏ ବାହା ହେବାକୁ ତୋତେ ପ୍ରତିଶ୍ରୁତି ଦେବ, ତୁ ତା ସହ ହୋଟେଲ ପଳେଇବୁ? ବାହା ହେଇସାରିବ ଯାହା ଅପେକ୍ଷା କରିହେବନି।
ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ଭୁଲ କଲାବେଳେ ମଜା ନେଲା ବେଳେ ତ ଦୁଇ ଜଣ ମିଶିକି ନେଲ, ଆଉ ଏବେ ନିଜକୁ ନିରୀହ ଦେଖେଇ ସେ ମୋତେ ଦୁନିଆ ସ୍ୱପ୍ନ ଦେଖେଇଲା ବୋଲି କେମିତି କହୁଛ? କାହିଁ ତମ ବାପା ମା କ'ଣ ଏମିତି ଦୁନିଆ ସ୍ୱପ୍ନ ଦେଖେଇବା ବାଲା ପୁଅ ଠିକ୍ କରିପାରିନଥାନ୍ତେ? ନିଜେ ନିଜେ ଦୁନିଆ ସ୍ୱପ୍ନ ଦେଖିଲ, ଏବେ ନାମ ନିଅ।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ହେଇଟି ଜମା ମିଛ କହନି, ଆମେ ସମସ୍ତେ ଦେଖିଛୁ ଭିଡ଼ିଓ କିଏ କରୁଥିଲା। ସେ ଟୋକା ଓଲଟା ପଛରେ ମୁହଁ ଲୁଚାଉଥିଲା, ତୁ କ୍ୟାମେରାକୁ ସାମ୍ନାରେ ରଖି ଯୋଉ ହସ ହସୁଥିଲୁ।
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି ନାଇଁ, ମୁଁ ତୋତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା।
ଝିଅ ଚାଲାକ ଅଛି। ଏପଟେ କହୁଛି ଜୋର ଜବରଦସ୍ତ, ପୁଣି କହୁଛି ସବୁ ଜାଣିକି ଫିଜିକାଲ ହେଇଛୁ।
ପୁଅ ହଉଛି ଅମିୟ ଚକ୍ର। ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର। ତାଙ୍କ ନିଜ ଘର ହଉଛି କେଉଁଝର ଆଡେ। ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ଯେ ସେ ବର୍ତ୍ତମାନ ଗାୟବ ହେଇଯାଇଛି। ମାନେ ଏମାନଙ୍କର ଯୋଉ ବିଳମ୍ବ ହେଲା, ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି, ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନ ହେଲା, ତାହେଲେ ମୁଁ ଏସପି ଅଫିସ ସାମ୍ନାରେ ମାନେ ବସିବି, ସେମିତି ଟୋଟାଲ ବସିଯିବି ଯଦି।
ଭିଡ଼ିଓ ଦେଖିକି ଲାଗୁନି ଯେ ଅଜାଣତରେ ହେଇଛି। ମ୍ୟାଡ଼ାମ୍, ତମେ ସମ୍ପୂର୍ଣ୍ଣ ସମ୍ପୃକ୍ତ ସେଥିରେ। ତେବେ ପ୍ରାଇଭେଟ୍ ଓମେନ୍ର ଭିଡ଼ିଓ ବନେଇବା, ଭାଇରାଲ କରିବା ଗୋଟେ କ୍ରାଇମ୍। ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ଭୁଲ ତାର ଯେତିକି ତମର ବି ସେତିକି। ସବୁବେଳେ ଜଣେ ପୁଅର ହିଁ ଭୁଲ କ'ଣ ପାଇଁ? ଆପଣ କୋର୍ଟ ମ୍ୟାରେଜ୍ ପରେ ହୋଟେଲ ଯାଇଥିଲେ ହେଇନଥାନ୍ତା? ଆପଣ ବି ଯାତ୍ରା ମାତ୍ରାରେ ଦୋଷୀ। ହଁ, ଏକଥା ସତ୍ୟ ଯେ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଜଣେ ଝିଅ ଜୀବନ ସହ ଖେଳି ସେକ୍ସ କରି ଧୋକା ଦେବା ଏକ ଅପରାଧ। ଧୋକେବାଜକୁ ବାହାର କରି ଦଣ୍ଡିତ କରାଯାଉ, ଯେପରି ସେ ଅନ୍ୟ ଝିଅ ସହ ଫର୍ଦର ଖେଳି ନପାରେ।
ପୋଲିସ ତ ଟୋଟାଲି ଶୁଣିଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡେଇ ଚାଲିଲେ, ତା ପରଦିନ, ତା ପରଦିନ। ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲର, ତମେ ବୋଲର କର, ଆମେ ଯିବୁ। ହେଇନଥାନ୍ତା, ସତ କଥା। ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡ଼ିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ। ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ଭଉଣୀ ଜଣ କେତେ ସୁନ୍ଦର ଭିଡ଼ିଓ କରନ୍ତି ଇନଷ୍ଟା, ୟୁଟ୍ୟୁବରେ, କିନ୍ତୁ ତାଙ୍କର ଗୋଟେ ଭୁଲ ପାଇଁ ତାଙ୍କ ଜୀବନ ବର୍ବାଦ ହେଇଗଲା। ସେଥିପାଇଁ ଏମିତି ବୟଫ୍ରେଣ୍ଡ ସହ ହୋଟେଲ ଯାଉଥିବା ଝିଅମାନେ ସଚେତନ ହୋଇଯାଅ ଦୟାକରିକି।
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡ଼ିଆରେ ହିଁ ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।